ଯାହା ଆମେ ସମସ୍ତେ ଜାଣିଛେ, ଐତିହ୍ୟ କୀର୍ତ୍ତିରାଜିର ପ୍ରୋହିବିଟେଡ୍ ଏରିଆରେ କୌଣସି ନୂଆ ନିର୍ମାଣ ହୋଇପାରିବ ନାହିଁ। ଏହା ଦେଶର ଆଇନ, ସମସ୍ତେ ଏହାକୁ ପାଳନ କରିବାକୁ ବାଧ୍ୟ। ତଥାପି ସୁପ୍ରିମକୋର୍ଟ ଏହାକୁ ଶୁଣିଲେ ନାହିଁ। କେବଳ ଆମ ସମସ୍ତଙ୍କ ସ୍ୱାଭିମାନର ପ୍ରତୀକ ଶ୍ରୀମନ୍ଦିର ସୁରକ୍ଷା ପାଇଁ ଆମେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଧାଇଁ ଯାଇଥିଲୁ। ଶ୍ରୀମନ୍ଦିର କୋଣାର୍କର ସୂର୍ଯ୍ୟ ମନ୍ଦିର ଭଳି ଭଗ୍ନସ୍ତୂପରେ ପରିଣତ ନ ହେଉ, କେବଳ ଏତିକି ଆଶାରେ ନିଜ ମହାପ୍ରଭୁଙ୍କ ପାଇଁ ସମର୍ପଣ ଭାବରେ ଆମେ ସର୍ବୋଚ୍ଚ ନ୍ୟାୟାଳୟ ଯାଏଁ ଯାଇଥିଲୁ। ତଥାପି ସୁପ୍ରିମକୋର୍ଟଙ୍କ ନଜରରେ ଏ ଆବେଦନର ପର୍ସନାଲ ଇଣ୍ଟରେଷ୍ଟ ଦିଶିଲା, ଅର୍ଥାତ୍ କୋର୍ଟକୁ ଦିଶିଲା ଏଥିରେ ଆମର ପର୍ସନାଲ ଇଣ୍ଟରେଷ୍ଟ ଥିଲା। ସେସବୁ ପରେ ବି ଲକ୍ଷେ ଟଙ୍କା ଜରିମାନା ଓ ଅଯଥା ସମୟ ନଷ୍ଟ ଭଳି ଶବ୍ଦ ଲଗାଇବାକୁ ପଛାଇଲେ ନାହିଁ। ଜନସ୍ୱାର୍ଥ ମାମଲା ସମ୍ପର୍କରେ ଅତ୍ୟନ୍ତ କଟୁ ଶବ୍ଦ ଲଗାଇ ସମାଲୋଚନା ବି କଲେ। ଖାଲି ଏତିକି କହିବା ପାଇଁ ଚାହିଁବି, ଜନସ୍ୱାର୍ଥ ମାମଲା ଦାୟର କରିବାର ଅଧିକାର ପ୍ରତିଟି ନାଗରିକକୁ ଏ ଦେଶର ସମ୍ବିଧାନ ଦେଇଛି। କାରଣ ଦେଶରେ ଅନେକ କଥା ସମ୍ବିଧାନ ଅନୁସାରେ ହୁଏ ନାହିଁ, ସରକାରଙ୍କ ଦ୍ୱାରା ଭୁଲ ହୁଏ, ନ୍ୟାୟପାଳିକା ଦ୍ୱାରା ବି ଭୁଲ ହୁଏ। କାରଣ ସେଠି ବସିଥିବା ଲୋକେ ଭଗବାନ ନୁହନ୍ତି ଯେ ସେ କୋର୍ଟ ଯିଏ ମହାପ୍ରଭୁଙ୍କ ରଥଯାତ୍ରାକୁ ବନ୍ଦ କରିବାକୁ ପ୍ରଥମେ ନିର୍ଦ୍ଦେଶ ଦେଇଥିଲେ, ପରେ ନିଜ ଛେପ ନିଜେ ଢୋକି ପୁଣି ରଥଯାତ୍ରାର ଅନୁମତି ଦେଲେ। ସବୁଠୁ ବଡ଼ କୋର୍ଟ ହେଉଛି ଜଗନ୍ନାଥଙ୍କର କୋର୍ଟ, ଏ ଦେଶର ଜନତା ଜନାର୍ଦ୍ଦନଙ୍କ କୋର୍ଟ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ଆବେଦନ କ'ଣ ଏତେ ଗୁରୁତ୍ୱହୀନ ପ୍ରସଙ୍ଗ? ୟା ଉପରେ ଶୁଣାଣି କରି ଦେଢ଼ ଘଣ୍ଟା ସମୟ ଦେଇ କୋର୍ଟ ଅଯଥା ସମୟ ନଷ୍ଟ କରିଦେଲେ। ଆମେ ବି ଦେଖିଛୁ ଏ ଦେଶରେ କେଉଁ କେଉଁ ପ୍ରସଙ୍ଗରେ କାହା କାହା ପାଇଁ କେତେ ଘଣ୍ଟା କୋର୍ଟ ଚାଲୁଛି, ଏପରିକି ରାତି ଅଧରେ ବି କୋର୍ଟ ଖୋଲୁଛି। ଅଥଚ ଶ୍ରୀମନ୍ଦିର ସୁରକ୍ଷା ପାଇଁ ଆବେଦନ କରି କ'ଣ ଆମେ ଏତେ ବଡ଼ ଭୁଲ କରିଦେଲୁ ଯେଉଁଥିପାଇଁ କୋର୍ଟ ଏଭଳି କଟୁ ଶବ୍ଦରେ ସମାଲୋଚନା କରିବେ? ଏହା ଏକ ଗଣତାନ୍ତ୍ରିକ ଦେଶ, ଏଠି କୌଣସି କଥା ଭୁଲ ହୋଇଥିବାର ଦେଖିଲେ ୟାକୁ ଜନସ୍ୱାର୍ଥ ମାମଲା ଜରିଆରେ କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିବାର ଅଧିକାର ସମସ୍ତଙ୍କର ଅଛି। ଯଦି ବିଷୟର ମେରିଟ୍ ନଥିଲା ତାହେଲେ ଏହାକୁ ବିଚାର ପାଇଁ କୋର୍ଟ ଗ୍ରହଣ କରିବାକୁ ମନା କରିଦେଇ ପାରିଥାନ୍ତେ। କିମ୍ବା ଶ୍ରୀମନ୍ଦିର ସୁରକ୍ଷା ବିଷୟ ଏତେ ବି ଛୋଟ କଥା ନୁହେଁ ଯେ ୟା ଉପରେ ସମୟ ଦେଲେ ଏହାକୁ ଅଯଥା ସମୟ ନଷ୍ଟ ବୋଲି କୁହାଯିବ। ଆମ ପାଇଁ ଶ୍ରୀ ଜଗନ୍ନାଥ ଓ ଶ୍ରୀମନ୍ଦିର ହିଁ ସବୁକିଛି, ଏପରିକି ସବୁ କୋର୍ଟ ଠାରୁ ବି ବଡ଼। ଶ୍ରୀମନ୍ଦିର ସୁରକ୍ଷା ପାଇଁ ଶେଷ ନିଶ୍ୱାସ ଯାଏଁ ଲଢ଼େଇ କରିବା ପ୍ରତିଟି ଓଡ଼ିଆର କର୍ତ୍ତବ୍ୟ। ଯଦି ସରକାର ସବୁ ଆଇନସମ୍ମତ ଭାବେ କରୁଥିଲେ ତାହେଲେ ହାଇକୋର୍ଟରେ ଏଏସ୍ଆଇ ଏଭଳି ସତ୍ୟପାଠ କାହିଁକି ଦାଖଲ କରିଥିଲା? କେହି ଯଦି ମ୍ୟାନେଜ୍ ହେଇ ଆଇନର ଭୁଲ ବ୍ୟାଖ୍ୟା କରେ, ସେଥିରେ ସୁପ୍ରିମକୋର୍ଟ ପ୍ରଭାବିତ ହେଇ କ'ଣ ରାୟ ଦେବେ ତାହା ବିଚାରପତିଙ୍କ ବିଚାରାଧୀନ। କିନ୍ତୁ ଆବେଦନ ବିରୋଧରେ ଏଭଳି ମନ୍ତବ୍ୟ ଦେବା କେତେ ଦୂର ସମୀଚୀନ ତାହାର ବିଚାର ଶ୍ରୀ ଜଗନ୍ନାଥ ନିଶ୍ଚୟ କରିବେ। ଲୀଳାମୟ ଠାକୁରଙ୍କ ଲୀଳା ଉପରେ ସମ୍ପୂର୍ଣ୍ଣ ପୂର୍ଣ୍ଣ ବିଶ୍ୱାସ ଅଛି ଆମର। ସମ୍ପୂର୍ଣ୍ଣ ଶୁଦ୍ଧ ଅନ୍ତଃକରଣରେ ଆମେ ଆମ ଠାକୁରଙ୍କ ପାଇଁ ଲଢ଼େଇ କରୁଛୁ, ଏଥିରେ ଆମର ଲେଶ ମାତ୍ର ବି ସ୍ୱାର୍ଥ ନାହିଁ, ତାହା ଆମ ଠାକୁର ବି ଜାଣନ୍ତି। ତେଣୁ ସବୁକିଛି ଆମେ ତାଙ୍କ ଉପରେ ଛାଡ଼ି ଦେଇଛୁ। ତାଙ୍କ ଇଚ୍ଛା ବିନା ଗଛର ପତ୍ର ବି ହଲ ନାହିଁ, ଏ ବିଶ୍ୱାସ ଆମର ରହିଛି। ଚକା ଆଖି ସବୁ ଦେଖୁଛେ, ସେ ନିଶ୍ଚୟ ନ୍ୟାୟ କରିବେ। ଆଜି ଯେଉଁ ଅପବାଦ ସୁପ୍ରିମକୋର୍ଟ ଆମ ମଥାରେ ବୋଳିଛନ୍ତି ତାର ବିଚାର ବିଶ୍ୱନିୟନ୍ତା ବି କରିବେ। ଯେଉଁମାନେ ସୁପ୍ରିମକୋର୍ଟଙ୍କ ରାୟ ପରେ ଯେଉଁ ଢଙ୍ଗରେ ଅଶାଳୀନ ମନ୍ତବ୍ୟ ଦେଉଛନ୍ତି ସେମାନଙ୍କ ଭୂମିକାକୁ ଇତିହାସ କେଉଁ ସ୍ତରରେ ଲିପିବଦ୍ଧ କରିବ ବୋଧହୁଏ ତାହାର ଆକଳନ ସେମାନେ ନିଜେ ବି କରିନଥିବେ। ଯୁଗେ ଯୁଗେ ଲୀଳାମୟ ଠାକୁର ଏଭଳି ଲୀଳା କରି ଆସିଛନ୍ତି। ସେଦିନର ରଥଯାତ୍ରା ଅନୁମତି ନେଇ ଏମିତି ବି ଲୀଳା କରିଥିଲେ, ଆଜି ବି କରୁଛନ୍ତି। କେବଳ ଏତିକି ବିଶ୍ୱାସ, ଏତିକି ଭରସା, ଧର୍ମର ଜୟ ହେବ, ମହାପ୍ରଭୁ ନିଶ୍ଚୟ ନ୍ୟାୟ କରିବେ।